Hello and welcome to Swaraj IAS. ମୁଁ ଲାଷ୍ଟ କିଛି ଦିନ ହେଲା ଭିଡ଼ିଓସ୍ ଅପଲୋଡ କରିଛି ଇଣ୍ଟରଭ୍ୟୁ ଟିପ୍ସ ଉପରେ। Odisha Public Service Commission mass recruitments କରୁଛି ଆଉ ଆଗାମୀ କିଛି ଦିନରେ ଶତାଧିକ କ୍ୟାଣ୍ଡିଡେଟ୍ସ ମାନଙ୍କର ଇଣ୍ଟରଭ୍ୟୁ ହେବ। ପ୍ରଥମେ ତ ସେଇ କ୍ୟାଣ୍ଡିଡେଟ୍ସ ମାନଙ୍କୁ କଂଗ୍ରାଚୁଲେସନ୍ସ, ଅନେକ ଅନେକ ଅଭିନନ୍ଦନ, ଯେଉଁମାନେ କି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଇଣ୍ଟରଭ୍ୟୁ ପାଇଁ ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତାକୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ମୋତେ ବହୁତ ସାରା କ୍ୱେରିସ୍ ଆସୁଛି ଆଉ ସେଇ ଭିତରୁ ଗୋଟେ ଅନ୍ୟତମ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଆଜିର ଟପିକଟି ହେଲା, ଏହି ଭୁଲ କେବେ ବି କରିବେନି ଇଣ୍ଟରଭ୍ୟୁ ସମୟରେ। ଇଣ୍ଟରଭ୍ୟୁ ଯିବା ପୂର୍ବରୁ କିମ୍ବା ଇଣ୍ଟରଭ୍ୟୁ ସମୟରେ ୟାକୁ ଧ୍ୟାନ ରଖିବେ କି ଏସବୁ ଭୁଲ ଯେମିତି ଆପଣ ଦେଖି ନ ହୁଏ। ଷ୍ଟାର୍ଟ କରିବା। ପ୍ରଥମ, do not be under confident or inconfident. ନିଜର ଆତ୍ମବିଶ୍ୱାସକୁ ସାଥିରେ ନେଇକି ଯିବେ। ଆଉ ଆତ୍ମବିଶ୍ୱାସ କୋଉଠୁ ଆସିବ? ପ୍ରପର ପ୍ରିପାରେସନ, ନିଜ ହବି, ନିଜର ପାଷ୍ଟ ଏକ୍ସପିରିଏନ୍ସେସ୍, ନିଜର ହୋମ ଟାଉନ, ହୋମ ଡିଷ୍ଟ୍ରିକ୍ଟ ବିଷୟରେ ଆପଣ ପଢିକି ଯାଆନ୍ତୁ। ଆପଣଙ୍କର ଅପସନାଲ ସବଜେକ୍ଟ, ଯୋଉ ସ୍ପେଶାଲ ସବଜେକ୍ଟ ଅଛି, ତା ବିଷୟରେ ବି ଆପଣ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବେ। ସୋ ବେସିକ କନସେପ୍ଟ ସବୁ ମୁଖସ୍ଥ କରିକି ଯାଆନ୍ତୁ। So do not go unprepared and under confident. ତା ସହିତ ଯୋଉ ସେକେଣ୍ଡ ଜିନିଷ ହେଲା, ଆପଣ ଦ୍ୱିତୀୟ ଜିନିଷ କରିବେ, do not go over confident. ଆପଣ ସେଇଠି ଆରୋଗେଣ୍ଟ ହେଇକି କିମ୍ବା ଶୋ ଅଫ୍ କରିକି କୌଣସି ଉତ୍ତର ଦିଅନ୍ତୁ ନାହିଁ। ଓଭର କନଫିଡେଣ୍ଟ ହେବାଟା ଆପଣଙ୍କର ସେଇଠି ନିଜର ସ୍କୋର ଆପଣଙ୍କର ରିଡ୍ୟୁସ୍ ହେଇପାରେ, ଯଦି କେବଳ ଆପଣ ଏଇଭଳିଆ ଆଟିଚ୍ୟୁଡ ଶୋ କଲେ ତ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କୋଉଟା ନ କରିବେ, ସେଇଟା ହେଉଛି do not show poor body language. Very important. ଯଦି ଆପଣଙ୍କ ବଡି ଲାଙ୍ଗୁଏଜରେ କ'ଣ ଯାଉଛି? ଆପଣଙ୍କ ପୋଶ୍ଚର, ଆପଣ କେମିତି ବସୁଛନ୍ତି, ତାକୁ ବହୁତ ଧ୍ୟାନ ସେ ଦେଖିବେ। କେମିତି ଆପଣ ସେଠି ଏଣ୍ଟ୍ରି କରୁଛନ୍ତି, ହାଉ you body ଲାଙ୍ଗୁଏଜରେ ବହୁତ ସାରା ଜିନିଷ ଯାଏ। ଯେମିତି ହେଲା ତମର କମ୍ୟୁନିକେସନ ସ୍କିଲ୍, ତମର the way you speak, the way you sit, ଆଉ କେମିତି ଆପଣ ହ୍ୟାଣ୍ଡ ମୁଭମେଣ୍ଟ କରୁଛନ୍ତି। Do not move your hand unnecessarily. Over use of hands or expressions, ଏସବୁ ଜିନିଷ ଶୋ କରିବ କି ତମେ କନଫିଡେଣ୍ଟ ନାହଁ। ଥର୍ଡ ଜିନିଷ ସରିଲା ପରେ next, fourth, do not have negative attitude. କୌଣସି ପାଷ୍ଟ ଅର୍ଗାନାଇଜେସନ ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ପଲିସିଜ ହେଲା କିମ୍ବା କୌଣସି ଇନିସିଏଟିଭ ହେଲା, ତାକୁ କମ୍ପ୍ଲିଟଲି ନେଗେଟିଭ ପ୍ରେଜେଣ୍ଟ କରନ୍ତୁ ନାହିଁ। ଇଏ ଆପଣଙ୍କ ନେଗେଟିଭ ଆଟିଟ୍ୟୁଡକୁ ଶୋ କରେ। ସବୁବେଳେ ଚେଷ୍ଟା କରିବେ ଗୋଟେ ଅପ୍ଟିମିଷ୍ଟିକ ଏବଂ ଯୋଉଟା ଆପଣଙ୍କର ପଜିଟିଭ ଜିନିଷ ତାକୁ ଶୋ କରିବେ ଆଉ କନଷ୍ଟ୍ରକ୍ଟିଭ ଆପ୍ରୋଚ ଆପଣଙ୍କୁ ଏକ୍ସପେକ୍ଟ କରାଯାଉଛି as a civil servant or as a officer, as an agriculture officer ହଉ କି ଫରେଷ୍ଟ ସର୍ଭିସେସ୍ ହଉ କିମ୍ବା ଗୋଟେ ଉପରସ୍ଥ ଅଫିସର ପାଖକୁ ଯାହା ଆଶା କରାଯାଏ, ସିଏ ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ଆଉ ସଲ୍ୟୁସନ ଓରିଏଣ୍ଟେଡ ସୁଲଝା ହୁଆ ଆନ୍ସର ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆପଣ କେବେ ବି କରିବେନି କି do not go unprepared about the current affairs. Do not ignore the current affairs. ମୁଁ କହିପାରିବି କରେଣ୍ଟ ଆଫେୟାର୍ସ ଲାଷ୍ଟ ବର୍ଷ ଭିତରେ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆଉ ଟ୍ରେଣ୍ଡିଂ ରହିଛି, କଣ୍ଟେମ୍ପରାରୀ ଇସ୍ୟୁଜକୁ ଆପଣ ପଢିକି ଯାଆନ୍ତୁ। ସେ ନିଜ ଜିଲ୍ଲା ବିଷୟରେ, ନିଜ ରାଜ୍ୟ ବିଷୟରେ, ନିଜ ଦେଶ ବିଷୟରେ ଆଉ ଆନ୍ତର୍ଜାତୀୟ ସ୍ତରରେ ବି ଯାହା ବି କରେଣ୍ଟ ଆଫେୟାର୍ସ ଚାଲିଛି, ତାକୁ ଭଲସେ ପଢିକି ଯାଆନ୍ତୁ। ଇଣ୍ଟରଭ୍ୟୁରେ ସେ ପଚାରି ପାରିବେ ଆଉ ୟା ପାଇଁ ବି ସ୍ପେସିଫିକ ମାର୍କ ଆଲଟ୍ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି କି କ'ଣ କ'ଣ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ହବ ଏକ୍ସାମ ପାଇଁ କିନା, ତାକୁ ମତେ ଯଦି ଆପଣ ମେସେଜ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ତାପରେ ବି ଗୋଟେ ଭିଡ଼ିଓ ବନେଇକି ଅପଲୋଡ କରିଦେବି। ତାକୁ ଆପଣ ଠିକସେ ପଢିକି ଯିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ, do not show poor communication skill. ୟା ବିଷୟରେ ମୁଁ କହିଲି ବଡି ଲାଙ୍ଗୁଏଜରେ, କିନ୍ତୁ କମ୍ୟୁନିକେସନ ସ୍କିଲ୍କୁ ମୁଁ ସ୍ପେଶାଲି ମେନସନ କରୁଛି କି communication skill in the sense ଆପଣ ଭଏସ ସେଠି ବହୁତ ହି କମ୍ କରିବେନି କିମ୍ବା ବହୁତ ରେଜ୍ କରିବେନି। ଗୋଟେ ଆପଣଙ୍କର ଭଏସରେ ଗୋଟେ ସ୍ପଷ୍ଟ ଆଉ ସିମ୍ପଲ ଭଏସରେ ଜିନିଷକୁ ଆପଣ କହିବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ, ୟାର ହିଁ ଆ ଅର୍ଡର ଯାଉଛି, ସେଇଟା ହେଉଛି ଯାହା ବି ପ୍ରଶ୍ନ ପଚାରନ୍ତି ତାକୁ କ୍ରିସ୍ପ ଆଉ ସିମ୍ପଲ ୱେରେ ଜବାବ ଦେବା ପାଇଁ ଚେଷ୍ଟା କରିବେ। ଓଭର ଏକ୍ସପ୍ଲେନେସନ ଇଣ୍ଟରଭ୍ୟୁରେ କେବେ ବି କରିବେ ନାହିଁ। Avoid over explanation. ଯଦି ସପୋଜ ସେ ପଚାରୁଛନ୍ତି କି what are the disadvantages of artificial intelligence, ତ ସେଇଠି what is artificial intelligence, କୋଉଠି କ'ଣ ହେଇଥିଲା, ସେ କେସ୍ ଷ୍ଟଡିଜ କହିବା ଅପେକ୍ଷା ପ୍ରେଫରେବଲ ହବ, sir the or ma'am, the disadvantages of artificial intelligence are 1, 2, 3, enough. ଆଉ ଯଦି ହେଲା ଗୋଟେ ଏକ୍ସାମ୍ପଲ ଦେବେ, ଜରୁରୀ ନାହିଁ। ଯୋଉ ପର୍ଯ୍ୟନ୍ତ ନ ପଚାରିଛନ୍ତି କେବେ ବି ଏକ୍ସାମ୍ପଲ ଦେବା ପାଇଁ ଯାଆନ୍ତୁନି। ଯଦି ବି ଦେଲେ ତ ଗୋଟେ ଦିଟାରେ ସମାପ୍ତ କରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ଆକ୍ୟୁରେଟ ଆନ୍ସର ଦେବେ। ଇଏ ମୁଁ କମ୍ୟୁନିକେସନ ସ୍କିଲରେ ଇନକ୍ଲୁଡ କଲି। ଯାହା ବି ପଚାରନ୍ତି ତାକୁ ବିଲକୁଲ ଆକ୍ୟୁରେଟଲି ତାକୁ ଆପଣ ଉତ୍ତର ଦେବା ପାଇଁ ପଡିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା do not unhear them. Carefully ତାଙ୍କୁ ଶୁଣିବେ।
ରଶ୍ କରିବେନି ଉତ୍ତର ଦେବା ପାଇଁ। ହୁଏତ ସେ ବହୁତ ସହଜ ପ୍ରଶ୍ନ ଆପଣଙ୍କୁ ପଚାରିବେ, ଯେମିତିକି ସେ ପଚାରିବେ, "What is parliamentary form of government?" or "What do you understand by three tier government, okay, or three tier structure of Panchayati Raj?" ଏଗୁଡ଼ାକ ବହୁତ ସହଜ ଉତ୍ତର, ଏହାର ସାଙ୍ଗେ ସାଙ୍ଗେ ଉତ୍ତର ଆପଣ ଦେଇପାରିବେ। କିନ୍ତୁ do not rush to answer, just listen କି ତାପରେ ହୁଏତ ସେ କିଛି କ୍ୱେଶ୍ଚିନ୍ ତାପରେ କିଛି ପଚାରି ପାରନ୍ତି। ସେ ପଚାରିବେ, "Do you know the three tier form of local self government?" ଆପଣ କହିବେ, "ହଁ ସାର୍, ମୁଁ ଜାଣିଛି ଥ୍ରୀ ଟାୟାର ଇଏ ସେ।" ନ କହିବି ଆପଣ ୱେଟ୍ କରିବେ। ହୁଏତ ସେ ତାପରେ ପଚାରି ପାରନ୍ତି କି "What is the second tier?" କି "What is the third tier? What is the issues associated with the lower tier or third tier of the local self government?" ଏମିତି କିଛି ସେଇଠୁ କ୍ୱେଶ୍ଚିନ୍ ଥାଇପାରେ। ତାପରେ ଆପଣ ୱେଟ୍ କରିବେ, କ୍ୱେଶ୍ଚିନ୍ ସରିବ, ଗୋଟେ ସେକେଣ୍ଡ ୱେଟ୍ କରିବେ, ତାପରେ ଆପଣ ନଡ୍ କରିବେ, ସାର୍ ଅର୍ ମ୍ୟାମ୍ କହିକି ଉତ୍ତର ଦେବେ। ତାହେଲେ ଜଣାପଡ଼ିବ you are responsible, you are listening to them, you are respecting them, and ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଥଟଫୁଲି ଆନାଲାଇଜ କରିକି ଆପଣ ଉତ୍ତର ଦେଉଛନ୍ତି। ଇଏ ହବ ଆପଣଙ୍କର କ'ଣ ହେଉଛି ବୁଦ୍ଧିମତ୍ତାର ପରିଚୟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, do not panic in the stress situations. ଆପଣଙ୍କୁ ସେମିତି ସିଚୁଏସନ କ୍ରିଏଟ୍ କରିଦିଆଯିବ, ସେମିତି ଷ୍ଟ୍ରେସଫୁଲ ସିଚୁଏସନ କରିଦିଆଯିବ, ଆପଣ ସେଇ ସମୟରେ କଦାପି ପ୍ୟାନିକ୍ କରିବେନି କିମ୍ବା ଆପଣ ସେଇ ସମୟରେ ହଡ଼ବଡ଼େଇ ଯିବେନି। ସେ ଜାଣିଶୁଣି ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବେ ଯାହାର ଉତ୍ତର ଆପଣଙ୍କୁ ଜଣାନଥିବ। ଇଣ୍ଟରଭ୍ୟୁ ଚାହିଁଲେ କ୍ୱେଶ୍ଚିନ୍ ସେ ନିଶ୍ଚୟ ସେମିତି ଫ୍ରେମ୍ କରିପାରିବେ ଯାହା ଉତ୍ତର ଆପଣ କେବେ ବି କହିପାରିବେନି, କିମ୍ବା ଯଦି ବି କହିଦେଲେ ତାହେଲେ ବି ସେ ଆପଣଙ୍କୁ ଏମିତି ସିଚୁଏସନ ଦେଇଦେବେ ଯୋଉ ସିଚୁଏସନଟା ଟିକେ ଅନଇଜି ଫିଲ୍ କରିବ। ସେଇଟା କେବଳ ଆପଣ ନଲେଜ ଟେଷ୍ଟ କରିବା ପାଇଁ ନୁହଁ, ବରଂ ସେଇଟା ହେଉଛି ନିଜର ପ୍ରେସର ହ୍ୟାଣ୍ଡଲିଂ କାପାସିଟିକୁ ଦେଖିବା ପାଇଁ। ଇଏ ନିଜ ଆଟିଚ୍ୟୁଡର ପରିଚୟ ଦେବ। ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ପୂର୍ବରୁ ଏଇଟା କି ନିଜର ଡକ୍ୟୁମେଣ୍ଟସ୍ ଯାହା ବି ଅଛି, କାଷ୍ଟର ସାର୍ଟିଫିକେଟ୍ସ ହେଲା, 10th, +2 ଆଉ ତମର ଗ୍ରାଜୁଏସନର ସାର୍ଟିଫିକେଟ୍ସ, ଆଉ ଯୋଉ ଯୋଉ requirement documents, attestation form, CIF, ଏଇ ସବୁକୁ ଆଗରୁ ପ୍ରିପେୟାର କରିକି ରଖନ୍ତୁ ନିଜ ପାଖରେ। ଇଣ୍ଟରଭ୍ୟୁ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। Okay, do not do such mistakes. ଆଉ ଗୋଟେ ଜିନିଷ ଯୋଉଟା ଇଣ୍ଟରଭ୍ୟୁ ପୂର୍ବରୁ ଆପଣ ଧ୍ୟାନ ରଖିବେ କି ଯାହା ବି ଫର୍ମାଲ୍ସ ଆପଣ ୱେୟାର କରୁଛନ୍ତି, ଡ୍ରେସ୍ ଆପଣ ଆଟାୟାର ୱେୟାର କରୁଛନ୍ତି, it should look formal, clean and properly iron. ତାକୁ ଠିକ ସେ ପ୍ରେସ୍ ହେଇକି ବହୁତ ହି ଜେଣ୍ଟଲ ଦେଖାଯାଇଥିବା ପାଇଁ ପଡ଼ିବ। ଦରକାର ନାହିଁ ବହୁତ ହି କଷ୍ଟଲି ହେବା ପାଇଁ, କିଛି ସେମିତି ମ୍ୟାଣ୍ଡେଟୋରୀ ନାହିଁ, but it should look gentle and simple. ଯେଉଁମାନେ ମେନ୍ ଅଛନ୍ତି, ବଏଜ୍ ଅଛନ୍ତି, ସେମାନେ କ'ଣ କରିବେ? ଗୋଟେ ପ୍ଲେନ୍ ସର୍ଟ ଆଉ ଭଲ ଗୋଟେ ପ୍ଲେନ୍ ଯୋଉ ଅଛି ଆପଣ ପ୍ୟାଣ୍ଟ, ଚିନୋଜ ହେଲା କିମ୍ବା ଟ୍ରାଉଜର ହେଲା, ତାକୁ ପିନ୍ଧିକି ଗୋଟେ ବେଲ୍ଟ ଆଉ ଟାଇ ଯଦି ହବ ୟୁଜ୍ କରିବେ। ଯଦି if you are comfortable, then use it, but not comfortable, you can avoid it. ଆଉ ସୁଟ୍ ଆପଣ ଯଦି ପିନ୍ଧିବେ, ଆହୁରି ଜେଣ୍ଟଲ ଲାଗିବେ, ଆହୁରି ଆପଣଙ୍କୁ ସେ ସ୍ମାର୍ଟ ଲୁକ୍ ଦେବ। ଯୋଉଠି ଫିମେଲ୍ସ ଅଛନ୍ତି, ସେମାନେ କୁର୍ତ୍ତି, ଯୋଉ ଫର୍ମାଲ କୁର୍ତ୍ତିକୁ ୱେର୍ କରିପାରିବେ। ତା ସହିତ ଗୋଟେ ହାଲକା, ବହୁତ ଓଭର ମେକଅପ୍ କେବେ ବି ନେବେ ନାହିଁ। OPSC ଇଣ୍ଟରଭ୍ୟୁରେ ଆପଣଙ୍କୁ ରେସ୍ପେକ୍ଟ କରାଯିବ, ବହୁତ ଜେଣ୍ଟଲ ହେଇକି, ବହୁତ ସିମ୍ପଲ ଆପଣଙ୍କର ହାଲକା ଟଚଅପ୍ କରିକିନା ଯାଇପାରିବେ। ଆଉ ଯଦି ଶାଢ଼ୀ ୱେର୍ କରୁଛନ୍ତି, it is also not mandatory. If you are comfortable, you can wear sari, ଯୋଉଟାକି ଗୋଟେ ଟ୍ରେଡିସନାଲ ପାଟର୍ନର ହେଇଥିବ, ନୁହଁ କି ବହୁତ ହି ସେଇଟା ପାର୍ଟି ୱେର୍ ଯେମିତି ନ ହେଇଥିବ। ତ ଏଇସବୁ ଜିନିଷକୁ ଆପଣ ଧ୍ୟାନ ସେ ରଖିବେ, ନିଜକୁ ପ୍ରେଜେଣ୍ଟେବଲ କରିବେ। ଯେତେବେଳେ ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁକୁ, କନଫିଡେଣ୍ଟ ହେଇକିନା ଯିବେ ଆଉ ନିଜର ବେଷ୍ଟ ଦେଇକି ଆସିବେ। ସୋ thank you, ଆଜି ପାଇଁ ଏତିକି। ଆଉ ନୂଆ କିଛି ଭିଡ଼ିଓ ଯଦି ଆପଣଙ୍କୁ ଦରକାର ଅଛି, ନୂଆ କିଛି ଇନଫର୍ମେସନ ଇଣ୍ଟରଭ୍ୟୁ ରିଗାର୍ଡିଂକୁ, ଆପଣ ତଳେ ଦିଆଯାଇଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ମୋ ହ୍ୱାଟ୍ସଆପ୍ ର କଣ୍ଟାକ୍ଟ ଅଛି। ସ୍ୱରାଜ IAS ର ଆପ୍ଲିକେସନର ଆପଣ ଇନଷ୍ଟଲ୍ କରିକି UPSC କିମ୍ବା ସିଭିଲ ସର୍ଭିସେସ୍ ରିଗାର୍ଡିଂ ଯାହା ବି ପ୍ରିପାରେସନ ଦରକାର ଅଛି, ପ୍ରିଲିମିନାରୀ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ, ଆପଣ ସେଠୁ ଗାଇଡେନ୍ସ ନେଇପାରିବେ ଆଉ ସେଠି ବିଭିନ୍ନ କୋର୍ସକୁ ଆପଣ ଅପ୍ଟ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଆମ ସ୍ୱରାଜ ଶିକ୍ଷା ଯୋଉ ଫ୍ୟାମିଲିରେ ଯୋଡ଼ିବା ପାଇଁ, ତ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ କରିପାରିବେ। ତା ଲିଙ୍କ ମୁଁ ଏଠି ସେୟାର କରିଛି। ତ ଇଣ୍ଟରଭ୍ୟୁ ପାଇଁ ସମସ୍ତଙ୍କୁ ଅଲ୍ the best. ଆଉ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଦେବି ଆଉ ନିଶ୍ଚୟ ସିଲେକ୍ସନ ହେବା ପାଇଁ ଆପଣ ବେଷ୍ଟ ଦିଅନ୍ତୁ। Thank you.